ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ତ୍ୱରିତ ହେବ, ଏହା ଉପରେ ଭିନ୍ନ ମତ ପ୍ରକାଶ ପାଇଛି। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ସପ୍ତାହେ ତଳେ ଏହାକୁ ବିରୋଧ କରିଥିବା ବେଳେ ତାଙ୍କ ପୁଅ ତଥା ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା ଡବଲ ଇଞ୍ଜିନ୍କୁ ସମର୍ଥନ କରିଛନ୍ତି।
କେନ୍ଦ୍ରରେ ଯେଉଁ ଦଳର ସରକାର, ରାଜ୍ୟରେ ସେହି ଦଳର ସରକାର ଆସିଲେ ବିକାଶ ତ୍ୱରିତ ହେବ। ଏ ଫଣ୍ଡା ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତେ କହୁଛନ୍ତି। ଓଡ଼ିଶା ଗସ୍ତରେ ଆସି ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା କହିଛନ୍ତି, ଝାଡ଼ଖଣ୍ଡରେ ବିଜେପି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ଝାଡ଼ଖଣ୍ଡରେ ଅଧିକ ବିକାଶ ହେଉଛି। ସେହିପରି ଓଡ଼ିଶାରେ ବିଜେପି ସରକାର ଆସିଲେ ଅଧିକ ବିକାଶ ହେବ।
For example, in Jamshedpur, there were World War II airports in Chakulia and Dhalbhumgarh. We investigated both of those and we found that the Dhalbhumgarh airport, which was also a World War II airport, would be the right one to get started. And again, as I said, because double engine की सरकार है, झारखंड में भारतीय जनता पार्टी की सरकार है, दिल्ली में भारतीय जनता पार्टी की सरकार है, हम लोगों ने जल्द से जल्द धालभूमगढ़ का पूरा हम लोगों ने पोटेंशियल का हम लोगों ने मुआयना किया।
ପୂର୍ବରୁ ଡବଲ ଇଞ୍ଜିନ୍ ସରକାର ମନ୍ତବ୍ୟ ଉପରେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ଅର୍ଥମନ୍ତ୍ରୀ ଜୟନ୍ତ ସିହ୍ନା ପ୍ରଶ୍ନ ଉଠାଇଥିଲେ। କହିଥିଲେ, କେନ୍ଦ୍ର ଓ ରାଜ୍ୟରେ ସମାନ ଦଳର ସରକାର ରହିଲେ ସମ୍ପୃକ୍ତ ରାଜ୍ୟରେ ଅଧିକ ବିକାଶ ହେବ, ତାହା ଠିକ୍ ନୁହେଁ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ଅନ୍ୟ ଦଳର ସରକାର ଥିଲେ ବି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବା ଉଚିତ।
डबल इंजन की जो बात होती है वो सही नहीं है संवैधानिक दृष्टिकोण से, क्योंकि इसका उद्देश्य मात्र इतना है कि केंद्र में जो सरकार हो उसी पार्टी की सरकार राज्यों में भी बने, और अगर ऐसा नहीं होता है तो फिर कहीं ना कहीं उस राज्य को इसका खामियाजा भुगतना पड़ेगा। ऐसी बात करना कि डबल इंजन जब होगा तभी ग्रोथ होगा, ये सही नहीं है।
ବିଜେପିରେ ପୁଅ ଜୟନ୍ତ ସିହ୍ନା ଥିବାବେଳେ ତାଙ୍କ ବାପା ଯଶୱନ୍ତ ସିହ୍ନା ଏବେ ବିଜେପିରେ ନାହାନ୍ତି। ଏଥିପାଇଁ ଉଭୟଙ୍କ ମତ ଭିନ୍ନ ବୋଲି ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।